ବିଜୟନଗରମରୁ ପଲାସା ଏବଂ ବିଜୟନଗରମ ରାୟଗଡ଼ା ଗାଡ଼ି ଆସୁଥିଲା, ସେତେବେଳେ କେମିତି କ'ଣ ଦୁର୍ଘଟଣା ଘଟିଲା, ଏ ପ୍ରତିକାତ୍ମକ ଚିତ୍ର ଆମେ ଦେଖାଉଛୁ ଯେ ଦୁଇଟି ଟ୍ରେନ୍ ଭିତରେ କିଭଳି ଧକ୍କା ହୋଇଛି। ଗୋଟିଏ ଟ୍ରେନ୍ ଛିଡ଼ା ହୋଇଛି, କୁହାଯାଉଛି କି ବିଜୟନଗରମ ପଲାସା ଟ୍ରେନ୍ ଛିଡ଼ା ହୋଇଥିଲା ଏବଂ ଏ ସମୟରେ ବିଜୟନଗରମ ରାୟଗଡ଼ା ଟ୍ରେନ୍ ଯେତେବେଳେ ଯାଉଥିଲା, ସିଏ ଧକ୍କା ଦେଇଥିଲା ପଛପଟେ ଏବଂ ଏହାପରେ ଏଭଳି ଏକ ବଡ଼ ଦୁର୍ଘଟଣା ହୋଇଛି। ଏବଂ ଏଥିରେ ଯାହା ସୂଚନା ଏପର୍ଯ୍ୟନ୍ତ ରହିଛି, 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 29ରୁ ଅଧିକ ଆହତ ହୋଇଛନ୍ତି। ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ମଧ୍ୟ ଚଢ଼ି ରହିଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ବଗିକୁ ରେସ୍କ୍ୟୁ କରାଯାଇ ନାହିଁ। ତେଣୁ ଏଥିରୁ ଆଶଙ୍କା ପ୍ରକାଶ ପାଉଛି ଯେ ହୁଏତ ଏ ସଂଖ୍ୟା ଆଉ ଟିକେ ବଢ଼ିପାରେ ବା ଆଉ କିଏ ଫସି ରହିଥାଇ ପାରନ୍ତି କି, ଏକଥା ମଧ୍ୟ କୁହାଯାଉଛି। ଏବଂ ଏଥିପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ରାତିଠାରୁ। ଯଦି କୌଣସି ଲୋକେ ସେଭଳି କୌଣସି ଦ୍ୱନ୍ଦ୍ୱ ରହୁଛି, ତାହେଲେ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଲ୍ କରିପାରିବେ, ସମ୍ପର୍କୀୟଙ୍କୁ ଖୋଜି ବାହାର କରିପାରିବେ। କିନ୍ତୁ ଏଇଭଳି ଭାବରେ ଅନୁମାନ କରାଯାଉଛି, ପ୍ରତିକାତ୍ମକ ଚିତ୍ର ଯାହା ଦେଖାଉଛି ଯେ ଏଇଭଳି ଭାବରେ ସୂଚନା ହସ୍ତଗତ ହେଉଛି ଯେ ଏମିତି ହିଁ ଦୁର୍ଘଟଣା ହୋଇଥାଇପାରେ। ଧକ୍କା ଯାହା ଘଟିଛି ଦୁଇଟି ଟ୍ରେନ୍ ଭିତରେ ଏବଂ ଏହାପରେ ଆହତ ସଂଖ୍ୟା ଅଧିକ ରହିଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ 9ରୁ ଅଧିକ ରହିଛି। 9 ଜଣଙ୍କର ଏପର୍ଯ୍ୟନ୍ତ ଅଫିସିଆଲି ତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବଂ ଇଏ ସ୍ପଟ୍ର ଚିତ୍ର ବା ଆଜି ସକାଳର ଚିତ୍ର, ଲାଇଭ୍ ଭିଜୁଆଲ ଆମେ ଯାହା ଦେଖାଉଛୁ ଆପଣଙ୍କୁ ଯେ ଏବେ ସ୍ଥିତି କେମିତି କ'ଣ ଅଛି ସ୍ପଟ୍ ଉପରେ। ଏବେ ବି ଗୋଟିଏ ବଗି ଆପଣ ଦେଖୁଥିବେ ଉପରେ ଚଢ଼ିକି ରହିଛି ଏବଂ ତାକୁ କିଭଳି ଭାବରେ ତଳକୁ ଖସାଯିବ କ୍ରେନ୍ ସାହାଯ୍ୟରେ ଏବଂ ଭିତରକୁ କିଭଳି ଭାବରେ ପ୍ରବେଶ କରିବେ, ରେଳ ବିଭାଗର ବରିଷ୍ଠ ଟେକ୍ନିସିଆନ୍ ମାନେ କଟର ସାହାଯ୍ୟରେ ତାକୁ କାଟି ଭିତରକୁ ପ୍ରବେଶ କରିବେ, ତାକୁ ଗୁରୁତ୍ୱର ସହିତ ନେଉଛନ୍ତି। ଏବଂ ଏବେ ବି ସ୍ଥାନୀୟ ସେ ଅଞ୍ଚଳରେ ମଧ୍ୟ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଯେ ହୁଏତ ଆଉ କେହି ମଧ୍ୟ ଫସିଥାଇ ପାରନ୍ତି ସେ ବଗି ଭିତରେ। ତା ଭିତରେ ମଧ୍ୟ ସର୍ଚ୍ଚ ଅପରେସନ କରାଯିବ ଏବଂ ଗୁରୁତ୍ୱର ସହିତ ଆକୁ ନିଆଯାଉଛି, ଯାଞ୍ଚ ମଧ୍ୟ କରାଯାଉଛି। ଏବଂ ଗୋଟିଏ ପଟରେ ବଗିକୁ କଢ଼ାଯିବ କ୍ରେନ୍ ସାହାଯ୍ୟରେ ଏବଂ ଅନ୍ୟ ପଟରେ ଲାଇନ୍କୁ କିଭଳି ଭାବରେ କ୍ଲିୟର କରାଯାଇପାରିବ, ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କାଲି ଏ ଅଘଟଣ ଘଟିବା ପରେ ତୁରନ୍ତ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ। ବିଜୟନଗରମରୁ ମଧ୍ୟ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ ଏବଂ ଅନ୍ୟପଟରେ ଓଡ଼ିଶାରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ରେସ୍କ୍ୟୁ ଟିମ୍ ପଠାଯାଇଥିଲା ଏବଂ କୋରାପୁଟରୁ ମଧ୍ୟ ତିନୋଟି ଓଡ୍ରାଫ୍ ଟିମ୍, ତା ସହିତ ଗୋଟିଏ ଅଗ୍ନିଶମ ବାହିନୀ ମଧ୍ୟ ଯାଇଥିଲେ। ସେମାନେ ମଧ୍ୟ ରେସ୍କ୍ୟୁରେ ସାମିଲ ହୋଇଥିଲେ। ସ୍ୱତନ୍ତ୍ର ରେଳ ବିଭାଗର ଯେଉଁ ଟିମ୍, ସିଏ ଏଠୁ ବାହାରିଥିଲେ, ଭୁବନେଶ୍ୱରରୁ ବାହାରିଥିଲେ ଏବଂ ସେ ରାତି ଅଧରେ ମଧ୍ୟ ସେଠି ପହଞ୍ଚିଥିଲେ ଏବଂ ରେସ୍କ୍ୟୁ ରେଷ୍ଟୋରେସନ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। କିଭଳି ଭାବରେ ତୁରନ୍ତ ମରାମତି କରାଯାଇପାରିବ ଏବଂ ମରାମତି କରିବା ପରେ ଲାଇନ୍ କ୍ଲିୟର କରାଯାଇପାରିବ, ସେ ନେଇ ଗୁରୁତ୍ୱ ଦିଆଯାଉଛି। ଏବେ ବି ଯେହେତୁ ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି, ରେଳ ବଗିଗୁଡ଼ିକ ଏଣେତେଣେ ପଡ଼ି ରହିଛି, ତେଣୁ ତାକୁ କିଭଳି ଭାବରେ କ୍ଲିୟର କରାଯାଇପାରିବ, ତାକୁ ଗୁରୁତ୍ୱ ଦିଆଯାଉଛି। ଏବଂ ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି ଏବଂ ବାତିଲ ମଧ୍ୟ କରାଯାଇଛି। ଗୋଟିଏ ଟ୍ରେନ୍ ଉପରେ ଆଉ ଗୋଟିଏ ଟ୍ରେନ୍ କିଭଳି ଭାବରେ ଚଢ଼ିଯାଇଛି ବା ବଗି କିଭଳି ଭାବରେ ଚଢ଼ିଯାଇଛି, ତାର ଏକ ଦୁଃଖଦ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। କାଲି କିଭଳି ଭାବରେ ଭୟଙ୍କର ସେ ଦୁର୍ଘଟଣା ଥିଲା, ଯେତେବେଳେ ଟ୍ରେନ୍ ଟ୍ରେନ୍ ଭିତରେ ଧକ୍କା ହୋଇଥିଲା ଏବଂ ଏଇ ଗୋଟିଏ ଟ୍ରେନ୍ର ବଗି ଆଉ ଗୋଟିଏ ଟ୍ରେନ୍ର ବଗି ଉପରେ ଚଢ଼ି ଯାଇଥିଲା। ଏବଂ ଏବେ ବି ସେ ବଗି ଯେହେତୁ ରହିଛି, ଏପର୍ଯ୍ୟନ୍ତ ତଳକୁ ଖସାଯାଇ ନାହିଁ, ସେଥିପାଇଁ ଗୋଟେ ପ୍ରକାର ଆଶଙ୍କା ମଧ୍ୟ ରହୁଛି ଯେ ହୁଏତ ଆଉ କେହି ଫସି ନାହାନ୍ତି ତ। ଏ ଆଶଙ୍କା ମଧ୍ୟ ଆମେ ଏଡ଼ାଇ ପାରିବା ନାହିଁ। ଏବଂ ମୁଖ୍ୟ ପ୍ରାଥମିକତା ନିଶ୍ଚିତ ଭାବରେ ସମସ୍ତଙ୍କର ରହୁଛି ଜୀବନ ଖୋଜା। ତେଣୁ କାଲି ମଧ୍ୟ ରେସ୍କ୍ୟୁ ଅପରେସନ୍ ଚାଲିଥିଲା ଏବଂ ଯାଞ୍ଚ ମଧ୍ୟ କରାଯାଇଥିଲା ତନ୍ନ ତନ୍ନ କରି ଯେ କାଳେ କିଏ ଫସିଥିବେ। କିନ୍ତୁ ଆଜି ତଥାପି ଯେତେବେଳେ ଏ ବଗିକୁ ଖସାଯିବ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯିବ। କଟର ସାହାଯ୍ୟରେ କାଟି ସ୍ପେଶାଲ ଯେଉଁ ବରିଷ୍ଠ ଟେକ୍ନିସିଆନ୍ ମାନେ ଅଛନ୍ତି, ସେମାନେ ଭିତରକୁ ପଶିବେ ଏବଂ ପ୍ରବେଶ କରିବା ପରେ ସେଠି ମଧ୍ୟ ଯାଞ୍ଚ କରିବେ। ତାପରେ ଏ ରେଳ ବଗିକୁ ସମ୍ପୂର୍ଣ୍ଣ ଭାବରେ ଲାଇନ୍ରୁ କ୍ଲିୟର କରାଯିବ। ରେଳ ବଗି କ୍ଲିୟର ହେଲା ପରେ ଲାଇନ୍କୁ ମରାମତି କରାଯିବ ଏବଂ ଲାଇନ୍ ମରାମତି ହେବା ପରେ ହିଁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। ଯେପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇନାହିଁ, ଯାତ୍ରୀ ହନ୍ତସନ୍ତ ହେବେ। ଯେଉଁ ଦୁର୍ଘଟଣା ଘଟିଛି, ସେଥିରେ ଯେଉଁ ଯାତ୍ରୀ ଥିଲେ ସେମାନେ ତ ଆହତ ହୋଇଛନ୍ତି ଏବଂ ଅନେକ ମୃତ୍ୟୁବରଣ କରିଛନ୍ତି। ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି, କାହିଁକିନା ଇଏ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ନୁହେଁ, ଯେହେତୁ ପ୍ୟାସେଞ୍ଜର ଟ୍ରେନ୍ ରହିଥିଲା। ତେଣୁ ସ୍ଥାନୀୟ ଅଞ୍ଚଳର ଲୋକେ ହିଁ ଏଥିରେ ଥିଲେ। ପ୍ରାୟତଃ ବିଜୟନଗରମ, ପଲାସା ଏବଂ ରାୟଗଡ଼ା ୟାରି ଭିତରେ ହିଁ ଲୋକେ ରହିଥିଲେ ଏବଂ ସେମାନେ ଆସୁଥିଲେ, ଯେଉଁଥିରେ ଇଏ ଦୁର୍ଘଟଣା ଘଟିବା ପରେ ସେମାନଙ୍କୁ ବସ୍ ଯୋଗେ ମଧ୍ୟ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ସରକାରଙ୍କ ତରଫରୁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଏବେ ବଡ଼ କଥା ହେଉଛି ଯେ ଅନ୍ୟ ଯେଉଁ ଯାତ୍ରୀମାନେ ଫସିକି ରହିଛନ୍ତି, ଖାସ କରି ବିଭିନ୍ନ ଷ୍ଟେସନ ଗୁଡ଼ିକରେ, କାହିଁକିନା ଯେହେତୁ 12ଟି ଟ୍ରେନ୍ର ବାତିଲ ହୋଇଛି ଏବଂ 15ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ ହୋଇଛି, ସେଥିପାଇଁ ଅନେକ ଯାତ୍ରୀ ଏବେ ବି ଫସି ରହିଛନ୍ତି। ସେମାନେ କିଭଳି ଭାବରେ ତୁରନ୍ତ ତାଙ୍କର ଗତିପଥ ବା ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ତାକୁ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ରେଷ୍ଟୋରେସନ କାର୍ଯ୍ୟକୁ ବର୍ତ୍ତମାନ ଗୁରୁତ୍ୱର ସହିତ ସମ୍ପାଦନ କରିବା ପାଇଁ ଚେଷ୍ଟା କରାଯାଉଛି। ଏ କାର୍ଯ୍ୟ ସମ୍ପାଦନ ହେବା ପରେ ହିଁ ଲାଇନ୍ କ୍ଲିୟର ହୋଇପାରିବ ଏବଂ ତାପରେ ହୁଏତ ପରବର୍ତ୍ତୀ ସମୟରେ ଇଏ ଯାଞ୍ଚ ହେବ, ଯାହା ସିପିଆର୍ଓ କହୁଥିଲେ ଯେ ପ୍ରକୃତରେ କାରଣ କ'ଣ, କାହିଁକି ପୁଣି ଥରେ ଟ୍ରେନ୍ ଟ୍ରାଜେଡି ଦେଖିବା ପାଇଁ ମିଳିଲା ବା ବାଲେଶ୍ୱରରେ ଯେଭଳି ଭାବରେ ସ୍ଥିତି ରହିଥିଲା, ଯେଭଳି ଭାବରେ ଦୁର୍ଘଟଣା ଘଟିଥିଲା ଏବଂ ଇଏ ଏକ ବଡ଼ ଦୁର୍ଘଟଣା ମଧ୍ୟ ଥିଲା ଯାହା ସାରା ଦେଶରେ ମଧ୍ୟ ଚହଳ ସୃଷ୍ଟି କରିଥିଲା। କିନ୍ତୁ ଏବେ ପୁଣି ଥରେ ଟ୍ରେନ୍ ଦୁର୍ଘଟଣା କାହିଁକି ଘଟିଲା, କାରଣ କ'ଣ ଥାଇପାରେ, କେଉଁ କାରଣ ବା କେଉଁ ତ୍ରୁଟି ଯୋଗୁଁ ଏଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ତ୍ରୁଟି କାହାର ଥିଲା, କେଉଁ ଟ୍ରେନ୍ର ତ୍ରୁଟି ଥିଲା ଯେଉଁଥିପାଇଁ ଦୁର୍ଘଟଣା ଘଟିଲା, ୟାକୁ ନେଇ ଗୋଟେ ପ୍ରକାର ଯାଞ୍ଚ ତଦନ୍ତ ହେବ। କିନ୍ତୁ ଯାହା ପ୍ରାଥମିକ ଇଏ ଅନୁମାନ କରାଯାଉଛି କି ହୁଏତ ଓଭରସୁଟିଂ ହୋଇଥାଇପାରେ ବା ସିଗ୍ନାଲକୁ କ୍ରସ୍ କରି ଗୋଟିଏ ଟ୍ରେନ୍ ଆସିଥାଇପାରେ, ସିଗ୍ନାଲ ନ ମାନି ଗୋଟିଏ ଟ୍ରେନ୍ ଆସିଥାଇପାରେ, କାହାର ତ୍ରୁଟି ଥାଇପାରେ ଲୋକ ପାଇଲଟଙ୍କର ଏବଂ ଏଥିପାଇଁ ହୁଏତ ଏ ଦୁର୍ଘଟଣା ଘଟିଥାଇପାରେ ଅନୁମାନ କରାଯାଉଛି। ସ୍ପଷ୍ଟତା ଆସିପାରି ନାହିଁ, ପରବର୍ତ୍ତୀ ସମୟରେ ତଦନ୍ତ ପରେ ଏକଥା ସ୍ପଷ୍ଟ ହୋଇପାରିବ।